ବଢ଼ି ଚାଲିଛି ଲୁଟ୍। ପୁଣି ଥରେ 22,000 ଟଙ୍କାର ଲୁଟ୍। ଏବେ ଆପଣ ଭାବୁଥିବେ, ଏହି 22,000 ଟଙ୍କାର ଲୁଟ୍ କେମିତି ହେଲା? ଆଜ୍ଞା ହଁ, ଏହା ହେଇଛି ମ୍ୟାଜିକ୍ ପେନ୍ ସାହାଯ୍ୟରେ। ଏବଂ ଆପଣମାନେ ଜାଣିଥିବେ ମଧ୍ୟ, ଏହି କିଛି ଦିନ ହେବ ଅନେକ ପରିମାଣରେ ଏପରି ଲୁଟ୍ ହୋଇଚାଲିଛି। ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଏପରି ପେମେଣ୍ଟ ମେଥଡ଼ରେ ଅନେକ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଲୁଟେରା। ଏବଂ ଏହି ମ୍ୟାଜିକ୍ ପେନ୍ ସାହାଯ୍ୟରେ 22,000 ଟଙ୍କା ଯେଉଁ ଲୁଟ୍ ହେଇଛି ଏବଂ ତାହା କିପରି ହୋଇଛି ଏବଂ ଏହାର ସମ୍ପୂର୍ଣ୍ଣ ଘଟଣା କ'ଣ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଏହି ଘଟଣାଟି ଭୁବନେଶ୍ୱର ଖଣ୍ଡଗିରି ଜାଗାରେ ହୋଇଛି ଏବଂ 2 ବର୍ଷ ପରେ ପାଖାପାଖି ଫେରିଛି ଏହି ମ୍ୟାଜିକ୍ ପେନ୍ ଜରିଆରେ ଠକେଇ। ଲୋନ୍ ଦେବା ଆଳରେ ମ୍ୟାଜିକ୍ ପେନ୍ ଦ୍ୱାରା ଚେକ୍ ଉପରେ ଲେଖାଯାଇଥିବା କ୍ୟାନସଲ୍ଡ ଲେଖାକୁ ଲିଭାଇ ଦୁର୍ବୃତ୍ତ 22,500 ଟଙ୍କା ଠକି ନେବାରେ ସକ୍ଷମ ହେଇଛି। ଏ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୁଲିସ ତନାଘନା ମଧ୍ୟ ଆରମ୍ଭ କରିଛି। ତେବେ ଅନୁରୂପ ଢଙ୍ଗରେ 2018 ମସିହାରେ ଜଗନ୍ନାଥ ଗ୍ରାଫିକ୍ ମାଲିକ ରଞ୍ଜନ କୁମାର ମଲ୍ଲିକ ବ୍ୟାଙ୍କ ଲୋନ୍ କରିଦେବା ଲୋଭ ଦେଖାଇ 1,50,000 ଟଙ୍କାର ଠକି ନେଇଯାଇଥିଲା। ଅଦ୍ୟାବଧି ପୁଲିସ ଠକର ଟେର ପାଇନାହିଁ ଏବଂ ଏହି ଘଟଣା ପୁଣି ଥରେ ଘଟିଛି, ଯାହାକି ପୁଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଏହି ଘଟଣା ପରେ ରାଜଧାନୀରେ ମ୍ୟାଜିକ୍ ପେନ୍ ରାକେଟ୍ ପୁଣି ଥରେ ସକ୍ରିୟ ହୋଇଥିବା ଆଶଙ୍କା କରାଯାଉଛି। କିଛିଦିନ ତଳେ ମୁମ୍ବାଇରେ ଏଭଳି ଏକ ଗ୍ୟାଙ୍ଗ ଏକାଧିକ ଠକେଇ କରିଥିଲେ। ମୁମ୍ବାଇ ପୁଲିସ ମଧ୍ୟ ଏମାନଙ୍କୁ ଧରିବାରେ ନାକେଦମ ହୋଇଥିଲା, କିନ୍ତୁ ସଫଳ ହୋଇଥିଲା। ଏହିସବୁ କାରବାର ଉପରେ ମୁମ୍ବାଇ ପୋଲିସ କଡ଼ା ନଜର ରଖିଥିବାରୁ ଦୁର୍ବୃତ୍ତମାନେ ସେ ଅଞ୍ଚଳ ଛାଡ଼ି ଭୁବନେଶ୍ୱର ମୁହାଁ ହୋଇଥିଲେ। ସୂଚନା ମୁତାବକ, ଜାଗମରା ବରବାରୀର ସୋମନାଥ ସାହୁଙ୍କ ବାପୁଜୀ ନଗର ଏକ ଇଲେକ୍ଟ୍ରୋନିକ୍ସ ଦୋକାନ ରହିଛି। 4 ତାରିଖ ଦିନ ତାଙ୍କ ପାଖରୁ ଏକ ଫୋନ୍ କଲ୍ ଆସିଥିଲା ଏବଂ HDFC ବ୍ୟାଙ୍କର କର୍ମଚାରୀ ବୋଲି ପରିଚୟ ଦେଇ ବିକାଶ ସିଂ ନାମକ ଯୁବକ 1 ଲକ୍ଷ ଟଙ୍କାର ସଫ୍ଟ ଲୋନ୍ କରାଇ ଦେବା ପାଇଁ ସୋମନାଥଙ୍କୁ କହିଥିଲେ। ସୋମନାଥଙ୍କର ଆବଶ୍ୟକତା ଥିବାରୁ ସେ ଏହି ଲୋନ୍କୁ ଚାହିଁଥିଲେ। କାଗଜପତ୍ର ଭେରିଫିକେସନ୍ ପାଇଁ ଜଣେ ଯୁବକ 5 ତାରିଖ 10:30 ବେଳେ ତାଙ୍କ ଦୋକାନରେ ପହଞ୍ଚି ଆକ୍ସିସ୍ ବ୍ୟାଙ୍କର ଦୁଇଟି ଚେକ୍ ଦେଇଥିଲେ। ପ୍ରୋସେସିଂ ପାଇଁ ଚେକ୍ 100 ଟଙ୍କାର ଥିବାବେଳେ ଆଉ ଗୋଟିଏ ଚେକ୍ କ୍ୟାନସଲ୍ କରିଥିଲା। ଏହି କ୍ୟାନସଲ୍ ଚେକ୍କୁ ଦୁର୍ବୃତ୍ତ ଜଣକ ନିଜ ଡଟ୍ ପେନ୍ରେ ପୂରଣ କରିଥିବା ବେଳେ ସୋମନାଥ ହସ୍ତଖତ କରିଥିଲେ। ଅପରାହ୍ନ 3ଟା ସୁଦ୍ଧା ଭେରିଫିକେସନ୍ ସରିବା ପରେ ଲୋନ୍ ଆକାଉଣ୍ଟକୁ ଆସିଯିବ ବୋଲି କହି ଯୁବକ ଚାଲିଯାଇଥିଲା। 3ଟା ବେଳେ ଆକାଉଣ୍ଟ ଥିବା 22,500 ଟଙ୍କା ଉଠାଯାଇଥିଲା। କ୍ୟାନସଲ୍ ହୋଇଥିବା ଚେକ୍ ବଳରେ ହିଁ ଏହି ପଇସା ଉଠାଯାଇଥିବା ସେ ବ୍ୟାଙ୍କରୁ ଜଣାପଡ଼ିଥିଲା। ଏହି ଚେକ୍ ଜରିଆରେ ପଇସା ଉଠାଇଥିବା ବ୍ୟକ୍ତି ଏକ ଆଧାର କାର୍ଡ଼ ଜମା କରିଥିଲେ। ଆଧାର କାର୍ଡ଼ ନମ୍ବରଟି ସେ ଦେଇ ନୂଆଦିଲ୍ଲୀର ପ୍ରଦୀପ କଲୋନୀ ବାସିନ୍ଦା ରଜତ ଶର୍ମାଙ୍କ ନାମରେ ରହିଛି। ପୁଲିସ ଅଭିଯୋଗ ପାଇବା ପରେ ଏହି କାର୍ଡ଼ ନକଲି କି ଅସଲି ତାହା ଯାଞ୍ଚ କରୁଛି। ଫୋନ୍ ନମ୍ବର ଗୁଡ଼ିକ ମଧ୍ୟ ଟ୍ରାକ୍ କରୁଛି। ମ୍ୟାଜିକ୍ ପେନ୍ ଦ୍ୱାରା ଚେକ୍ର କ୍ୟାନସଲ୍ ଲେଖାଯାଇଥିବା ଅକ୍ଷରକୁ ଲାଇଟର ସାହାଯ୍ୟରେ ଅତି ସହଜରେ ଏମାନେ ଲିଭାଇ ଦେଇ ପାରନ୍ତି ବୋଲି ପୁଲିସ କହିଛି। ତ ଦର୍ଶକ ବନ୍ଧୁ, ଆପଣ ଏହି ଟିକେ ଟିକେ ଅସାବଧାନ ହେଲେ ଏପରି ଏକ ଘଟଣା ଘଟିଯାଇପାରେ। ତେଣୁ ଆପଣ ଏଥିପ୍ରତି ସତର୍କ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଲୋନ୍ କି କେଉଁ ଅଫର୍ ବିଷୟରେ କହିଲେ ସମ୍ପୂର୍ଣ୍ଣ ଘଟଣା ଜାଣିକି ହିଁ ସେଠାରେ ଆପ୍ଲାଏ କରନ୍ତୁ ଏବଂ କେବଳ ଅଫିସିଆଲ ୱେରେ ହିଁ ଆପଣ ଯାଇକି ଏପରି ଆପ୍ଲାଏ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।